Welcome to DD Classes of English. ପିଲାମାନେ, ଆଜି ଆମେ ସୁଇମରର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ବୁକ୍ର ଯାହା କ୍ୱେଶ୍ଚିନ୍ ଆନ୍ସର ଅଛି, Let us understand the ଟେକ୍ସଟରୁ। ତ ଫର୍ଷ୍ଟ କ୍ୱେଶ୍ଚିନ୍ଟା ଦେଖ ପିଲାମାନେ, When did Janaki get the idea of swimming the English Channel? Janaki କେତେବେଳେ ଇଂଲିଶ ଚ୍ୟାନେଲକୁ ପହଁରିବା ପାଇଁ ତାର କେତେବେଳେ ଇଚ୍ଛା କଲା ବା କେତେବେଳେ ତାର ଧାରଣା ଜାଗ୍ରତ ହେଲା? ଆନ୍ସର ଦେଖ ପିଲାମାନେ, ଡିଡ୍ରେ ଯେତେବେଳେ କ୍ୱେଶ୍ଚିନ୍ ପଚରା ହେଇଥିବ, ତମେ ପାଷ୍ଟ ଟେନ୍ସରେ ଆନ୍ସର କରିବ। Janaki was struck by polio in 1987. 1987ରେ ତାଙ୍କର ସେ ପୋଲିଓ ଦ୍ୱାରା ଆକ୍ରାନ୍ତ ହେଇଥିଲେ। As a child, she had the habit of trying to swimming the English Channel. ଯେତେବେଳେ ସେ ପିଲା ହେଇଥିଲେ, she had the habit of trying to swimming in the channel. ସେ ଚ୍ୟାନେଲକୁ ପହଁରିବା ପାଇଁ ସେତେବେଳେ ତାଙ୍କର ଇଚ୍ଛା ହେଇଥିଲା। Second double I question, what did she plan to do then? ତାପରେ what did she plan, ସେ କ'ଣ ପ୍ଲାନ୍ କଲା ବା କ'ଣ ଯୋଜନା କଲା? ତାପରେ ସେ ପହଁରିବା ଯେଉଁ ଆଇଡ଼ିଆ ଆସିଲା, କ'ଣ ଯୋଜନା କଲା? ଏଠି ସି ବସିଛି ଜାନକୀ ପାଇଁ, so you can write Janaki. Janaki conveyed, Janaki ଜଣେଇଲେ ବା କହିଲେ, ହର୍ ଚାଇଲ୍ଡହୁଡ୍ ଡ୍ରିମ୍, ତାଙ୍କର ଛୋଟବେଳର ସ୍ୱପ୍ନ, of swimming the English Channel to the English Channel Swimming Association. ସେ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନକୁ ସେ ଜଣେଇଲେ। ଫର୍ ଡିଟେଲ୍ସ, ତାଙ୍କୁ ଡିଟେଲ୍ସ ପଠାଇବା ପାଇଁ କହିଲେ ସେ। The association set for her two conditions to fulfil her wish. ତାଙ୍କର ୱିଶ୍ ପୁରା କରିବା ପାଇଁ ବା ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ଯେଉଁ ସୁଇମିଂ ଚ୍ୟାନେଲ ଆସୋସିଏସନ୍ ତାଙ୍କୁ ଦୁଇଟା କଣ୍ଡିସନ୍ ଫୁଲଫିଲ୍ କରିବାକୁ କହିଥିଲେ। Third, who said, "I was able to swim 10 hours at a stretch in the swimming pool"? କିଏ କହିଲେ ଯେ ମୁଁ ଏକାଥରକେ 10 ଘଣ୍ଟା ଧରି ପହଁରିବାକୁ ବା ସୁଇମ୍ କରିବାକୁ ସମର୍ଥ ଅଛି? କିଏ କହିଲେ ଏଇଟା? ଅପସନ୍ ଅଛି Mister Gopal, Mister Dinesh Subarna and second third option ଅଛି ଜାନକୀ। ତ ଜାନକୀ ହେବ ଏଇଟା, ଜାନକୀ କହିଥିଲେ। ତ Janaki is your answer. Next, fourth question ପିଲାମାନେ, where did she go with the help of Thiamaiah Academy of Adventure? Thiamaiah Academy ସହାୟତାରେ ସିଏ କୋଉଠିକି ଯାଇଥିଲେ? With the help of Thiamaiah National Academy of Adventure, ଏଟା କ୍ୱେଶ୍ଚିନ୍ ଆନ୍ସର କ୍ୱେଶ୍ଚିନ୍ ଆଣିଲ। ସେ କୋଉଠିକି ଗଲେ? ସି ଏଠି ଜାନକୀ ପାଇଁ ବସିଛି, ତେଣୁ ଜାନକୀ ଗଲେ। Janaki went to the coastal town of Malpe. ମାଲପ ଉପକୂଳବର୍ତ୍ତୀ ସହରକୁ ସେ ଗଲେ। ଫିଫ୍ଥ କ୍ୱେଶ୍ଚିନ୍ ହେଲା, what did she do there? ସିଏ ସେଠାରେ କ'ଣ କଲେ? ଜାନକୀ ସେଠାରେ କ'ଣ କଲେ ନା, Janaki began training in the Arabian Sea. ସେ ଆରବ ସାଗରରେ ପହଁରିବା ଆରମ୍ଭ କରିଦେଲେ। She spent 3 weeks there with the coach Dinesh Subarna. Dinesh Subarna କୋଚ୍ଙ୍କ ସାଙ୍ଗରେ ସେ 3 ସପ୍ତାହ ସେଠି ବିତେଇଥିଲେ ପହଁରିବା ଶିଖିବା ପାଇଁ। She learned to spend long hours in the sea by swimming a minimum of 20 kilometers a day. ଗୋଟିଏ ଦିନରେ 20 କିଲୋମିଟର ପହଁରିବା ପର୍ଯ୍ୟନ୍ତ 10 ଘଣ୍ଟା ଧରିକି ସେ ଆଟ୍ ଏ ଟାଇମ୍ ସେଠି ପହଁରିବା ପାଇଁ ପ୍ରାକ୍ଟିସ୍ କରୁଥିଲେ। Question number 6, who contributed the money she needed for swimming the English Channel? English ଚ୍ୟାନେଲକୁ ପହଁରିବା ପାଇଁ କି ଯେଉଁ ପଇସା ଦରକାର ଥିଲା ତାଙ୍କୁ, who contributed the money, ଏ ଟଙ୍କାକୁ ସହାୟତା ବା ସାହାଯ୍ୟ କିଏ କରିଥିଲେ, ଆର୍ଥିକ ସହାୟତା? After getting permission to make the attempt to swim the English Channel, English ଚ୍ୟାନେଲକୁ ପହଁରିବା ପାଇଁ ପ୍ରଚେଷ୍ଟା କରିବା ପାଇଁ ତାଙ୍କୁ ଯେଉଁ ପରମିସନ୍ ମିଳିଥିଲା, ତାପରେ Janaki had to start collecting, ଜାନକୀଙ୍କୁ କଲେକ୍ଟ କରିବାକୁ, ସଂଗ୍ରହ କରିବାକୁ ପଡ଼ିଥିଲା, ଫର୍ the trip, ଯାତ୍ରା ପାଇଁ ତାଙ୍କୁ ସଂଗ୍ରହ କରିବାକୁ ପଇସା ପଡ଼ିଥିଲା। ଦ ଗଭର୍ଣ୍ଣମେଣ୍ଟ, ସରକାରଙ୍କଠୁ କିଛି ନେଇଥିଲେ, ଅ ଫ୍ୟୁ ପ୍ରାଇଭେଟ୍ ଏଜେନ୍ସିଜ୍, କିଛି ପ୍ରାଇଭେଟ୍ ସଂସ୍ଥା ତାଙ୍କୁ ଦେଇଥିଲେ, ଆଣ୍ଡ ସେଭରାଲ ଫ୍ରେଣ୍ଡସ୍, ଏବଂ କେତେଜଣ ବନ୍ଧୁ ସାଙ୍ଗ, କଣ୍ଟ୍ରିବ୍ୟୁଟେଡ୍ ଦ ମନି, ତାଙ୍କୁ ପଇସା ସହଯୋଗ, କଣ୍ଟ୍ରିବ୍ୟୁଟ୍ ମାନେ ସହଯୋଗ କରିବା, she needed for the attempt. Attempt means ପ୍ରଚେଷ୍ଟା। ଏଇ ଯେଉଁ ପ୍ରଚେଷ୍ଟା କରିବା ପାଇଁ ବା ଯିବା ପାଇଁ ସେଠିକି, ତ ତାଙ୍କୁ କିଏ କିଏ ସାହାଯ୍ୟ କରିଥିଲେ? ଗଭର୍ଣ୍ଣମେଣ୍ଟ କିଛି କରିଥିଲା, ଫ୍ୟୁ ପ୍ରାଇଭେଟ୍ ଏଜେନ୍ସିସ୍ ଦେଇଥିଲେ, ଆଉ ତାଙ୍କର କିଛି ସାଙ୍ଗମାନେ ଦେଇଥିଲେ। ନେକ୍ସଟ ପିଲାମାନେ, question VII, who was Stella Streeter?
ଷ୍ଟେଲା ଷ୍ଟ୍ରିଟର କିଏ? Stella Streeter was the famous Channel coach. ସେ ଜଣେ ଇଂଲିଶ ଚ୍ୟାନେଲର କୋଚ୍ ଥିଲେ ବା ପ୍ରଶିକ୍ଷକ ଥିଲେ, under whose guidance Janaki received for about 3 weeks training, about 3 weeks. ସେ ତାଙ୍କ ଅଣ୍ଡରରେ, under whose guidance Janaki received training ଲେଖିବ ପିଲାମାନେ ଏଠି, received training for about 3 weeks. 3 ସପ୍ତାହ ଧରି ଟ୍ରେନିଂ ସେ ନେଇଥିଲେ ତାଙ୍କ ଅଣ୍ଡରରେ। Question number VIII. What does Janaki Maritime Express mean? Janaki Maritime Express ର ମାନେ ବା ଅର୍ଥ କ'ଣ? Janaki was one of the proud members of the team of six. ଛଅ ଜଣ ଯେଉଁ ମେମ୍ବର କରାହେଇଥିଲେ ପହଁରିବା ପାଇଁ ରିଲେ ଟିମ୍ରେ, ତା ଭିତରେ ଜାନକୀ ଜଣେ ଗର୍ବିତ ମେମ୍ବର ଥିଲେ ବା ତାଙ୍କୁ ସିଲେକ୍ଟ କରାହେଇଥିଲା ବୋଲି ସେ ଗର୍ବିତ ଥିଲେ। The other swimmers in the team mostly, ଯେଉଁ ଅଲଗା ସୁଇମର ମାନେ ଥିଲେ, ପହଁରାଳୀ ମାନେ ଥିଲେ, ସେମାନେ ଅଧିକାଂଶ Americans were amazed to see the Janaki could swim. ସେମାନେ ଆମେରିକାନ୍ସ ମାନେ ସେମାନେ ଆଶ୍ଚର୍ଯ୍ୟ ହେଇଥିଲେ। ଆମେଜ୍ ମିନ୍ସ ଆଶ୍ଚର୍ଯ୍ୟ ହେଇଯିବା। ତ ଜାନକୀ ସୁଇମ୍ ପହଁରି ପାରୁଥିବାର ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। So they named the relay team, ତେଣୁ ସେଇ ତାଙ୍କ ସନ୍ତରଣ ଯେଉଁ ପହଁରିବା ଯେଉଁ ଟିମ୍ଟା, ଦଳକୁ, ତାଙ୍କୁ ସେ ଜାନକୀ ମାରିଟାଇମ୍ ଏକ୍ସପ୍ରେସ୍ ଦେଇଥିଲେ, ଆଫ୍ଟର ହର୍ ନେମ୍। ତ ତାଙ୍କ ନାଁ ଅନୁସାରେ, ଜାନକୀଙ୍କ ନାଁ ଅନୁସାରେ। ଆଉ ତୁମର ଜଳ ରିଲେଟେଡ୍ କିଛି, ସାଗର ରିଲେଟେଡ୍ କିଛି ହେଲେ ସେଟାକୁ ମ୍ୟାରିଟାଇମ୍ କୁହାଯାଏ, ତ ମାରାଇନ୍ କୁହାଯାଏ। ତ ସେଥିପାଇଁ ଜାନକୀଙ୍କ ସମ୍ମାନ ଦେବା ପାଇଁ ସେମାନେ ଜାନକୀସ୍ ମ୍ୟାରିଟାଇମ୍ ଏକ୍ସପ୍ରେସ୍ ବୋଲି, ଟୁ ଅନର୍, ମାନେ ସମ୍ମାନ କରିବା ପାଇଁ ତାଙ୍କୁ ସେଇଟା ଦେଇଥିଲେ। ନେକ୍ସଟ ପିଲାମାନେ, let us understand next. ତାପରେ ଯେଉଁ ଅଛି question number 1, what were the conditions set by the English Channel Swimming Authority? English Channel Swimming Authority ମାନଙ୍କ ପ୍ରତି ଯେଉଁମାନେ ତାଙ୍କର ଥିଲେ ସବୁ ବରିଷ୍ଠ ଅଥରିଟି ମାନେ ସବୁ ଥିଲେ, ସେମାନେ କ'ଣ କଣ୍ଡିସନ ସେଟ୍ କରିଥିଲେ, କ'ଣ ସର୍ତ୍ତ ରଖିଥିଲେ ପହଁରିବା ପାଇଁ? The two conditions set by the English Channel Swimming Authority were, ଦିଟା ଯେଉଁ କଣ୍ଡିସନ ରଖିଥିଲେ ସେଗୁଡ଼ିକ ହେଲା, ଫର୍ଷ୍ଟରେ the swimmer should be able to spend at least 10 hours continuously in water. Swimmer ପହଁରାଳି minimum 10 ଘଣ୍ଟା, ଆଟଲିଷ୍ଟ ଅତି କମ୍ରେ 10 ଘଣ୍ଟା କଣ୍ଟିନ୍ୟୁଅସଲି ନିରବଚ୍ଛିନ୍ନ ଭାବରେ ପହଁରି ପାରୁଥିବ ପାଣିରେ। ସେକେଣ୍ଡ କଣ୍ଡିସନ ହେଲା, the swimmer should be able to do marathon swimming in the high sea for long hours at a stretch. Swimmer should be able to, ସମର୍ଥ ହେବା ଉଚିତ ଯେ ମାରାଥନ୍ ସୁଇମିଂ ମାନେ ଆଟ୍ ଏ ଟାଇମ୍ ଲଙ୍ଗ ଡିଷ୍ଟାନ୍ସକୁ କଭର କଲେ, that is called marathon swimming. ତ ଆଟ୍ ଏ ଟାଇମ୍ ସେ ହାଇ ସିରେ, ତ ସମୁଦ୍ରରେ, ଯେଉଁ ହାଇ ସି ମିନ୍ସ ଯେଉଁ ଉଚ୍ଚ ଲହଡ଼ି ଉଠୁଥିବା ସମୁଦ୍ରରେ ଏକାଥରକେ ସେ ବହୁତ ଦୂର ଧରିକିରି ପହଁରି ପାରୁଥିବା ଦରକାର। ଏଇ ଦୁଇଟା କଣ୍ଡିସନ ତାଙ୍କର ଥିଲା। ତ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ହେଲା, why were the official of English Channel Swimming Association shocked? ସେମାନେ କାହିଁକି କର୍ମଚାରୀମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ? Answer to the second question. When Janaki reached Dover and began practicing, ଯେତେବେଳେ ଜାନକୀ ଡୋଭର ବିଚ୍ରେ ପହଞ୍ଚିଲା ଆଉ ଅଭ୍ୟାସ କରିବା ଆରମ୍ଭ କରିଦେଲା, in the English Channel, English ଚ୍ୟାନେଲରେ ଅଭ୍ୟାସ କରିବା ଆରମ୍ଭ କରିଦେଲା, the Channel Swimming Association officials, ଯେଉଁ କର୍ମଚାରୀମାନେ ସେଠିକାର ଥିଲେ, ୱେର୍ କ୍ୱାଇଟ୍ ସକ୍ଡ, ସେମାନେ ସମ୍ପୂର୍ଣ୍ଣ ଭାବରେ ତାକୁ ଦେଖିକି ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ, because this was the first time in their experience, ସେମାନେ ତାଙ୍କ ଅଭିଜ୍ଞତା, ଯେଉଁ କର୍ମଚାରୀମାନେ ଥିଲେ, ଅଫିସିଆଲ ମାନେ ଥିଲେ, ତାଙ୍କର ଲାଇଫରେ, ତାଙ୍କ ଯେଉଁ ଚାକିରି କାଳରେ, that a physically handicapped person, ଯିଏକି ଗୋଟେ ଶାରୀରିକ ଅକ୍ଷମ ବ୍ୟକ୍ତି ଜାନକୀ ଭଳିଆ, was trying to swim the Channel, English ଚ୍ୟାନେଲକୁ ପହଁରିବାକୁ ଆସିଥିବାରୁ ସେମାନେ ତାକୁ ଦେଖିକି ଆଶ୍ଚର୍ଯ୍ୟଚକିତ ହେଇଗଲେ। Question number 3, why was it decided that Janaki would be part of a relay team? କାହିଁକି ନିଷ୍ପତ୍ତି ନିଆଗଲା ଯେ ଜାନକୀ ଗୋଟେ ରିଲେ ଟିମ୍ର ବା ସନ୍ତରଣ ଦଳର ଗୋଟେ ଅଂଶ ବିଶେଷ ହେବେ, ସୋଲୋ କରିବେ ନାହିଁ, ପାର୍ଟ ହେବେ? ତ ଆନ୍ସର ହେଲା, Janaki trained for about 3 weeks under the famous Channel coach Stella Streeter. Stella ଷ୍ଟ୍ରିଟର ଯେଉଁ କୋଚ୍ ଥିଲେ, ତାଙ୍କ ଅଣ୍ଡରରେ ସେ 3 ସପ୍ତାହ ଧରିକି ସେ ଅଭ୍ୟାସ କଲେ ପହଁରିବା। But her request to make a solo attempt of swimming was rejected. କିନ୍ତୁ ସେ ଯେଉଁ ଏକୁଟିଆ ଏକା ହେଇକିରି ସନ୍ତରଣ ପହଁରିବା ପାଇଁ ଚାହୁଁଥିବାକୁ ତାଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ରିଜେକ୍ଟ ମାନେ ମନା କରାଯାଇଥିଲା, କ୍ୟାନସଲ୍ କରାଯାଇଥିଲା, ପ୍ରତ୍ୟାଖ୍ୟାନ କରାଯାଇଥିଲା। For the non availability of a spare boat. ତାଙ୍କ ପାଇଁ ଆଉ ଗୋଟେ ଅତିରିକ୍ତ ବୋଟ୍ ନଥିଲା, ସୋ that ଯେତେବେଳେ ପହଁରିବ ତାଙ୍କ ସାଙ୍ଗରେ ଆଉ ଗୋଟେ ବୋଟ୍ ଯିବ, ଯାହାକି ଚେକ୍ କରିବ, ତାଙ୍କର ଯଦି କିଛି ବାଟରେ ପ୍ରୋବ୍ଲେମ୍ ହେଲା ତାଙ୍କୁ ନେଇ ଆସିବ। ତ ସେଇ ଟାଇପ୍ର ସ୍ପେୟାର ବୋଟ୍, ଆଉ ଗୋଟେ ଏକ୍ସଟ୍ରା ବୋଟ୍ ନଥିଲା, ତ ସେଥିପାଇଁ ତାଙ୍କୁ ଦିଆଗଲା ନାହିଁ permission. Only then was it decided that Janaki would be part of a relay team. ସେତେବେଳେ ଯାଇ ନିଷ୍ପତ୍ତି କରାଗଲା ଯେ ଜାନକୀ ରିଲେ ଟିମ୍ର ପାର୍ଟ ହେବେ। Question number 4, what were the channel waters like? ପାଣି ଚ୍ୟାନେଲର ଜଳରାଶି କିପରି ଥିଲା? The English Channel waters were so cold and very salty. ଚ୍ୟାନେଲର ପାଣି କେମିତି ଥିଲା ନା ବହୁତ ଥଣ୍ଡା ଥିଲା ଆଉ ବହୁତ ଲୁଣି ଥିଲା। There were the seaweeds and jellyfish in the water too. Too ମାନେ ମଧ୍ୟ। ସେଠାରେ ପାଣିରେ ମଧ୍ୟ ଜେଲିଫିସ୍ ଆଉ ପାହାଡ଼ ଯେଉଁ ତୁମର ସାଗର ଭିତରେ ଯେଉଁ ସବୁ ଜାଲ ଟାଇପ୍ର ଗଛ ଥାଏ, ସି ୱିଡ୍ ଥିଲା ଆଉ ଜେଲିଫିସ୍ ଗୁଡ଼ା ଭରି ହେଇକି ରହିଥିଲା। Question number 5, what were the problems that Janaki faced while swimming the channel in a relay team? Relay ଟିମ୍ରେ ଯେତେବେଳେ ଜାନକୀ ପହଁରୁଥିଲେ, ସେତେବେଳେ ସେ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଇଥିଲେ? The English Channel waters were so cold that Janaki needed much more energy to keep her arms moving. ଏତେ ଥଣ୍ଡା ଥିଲା ଯେ ପାଣି ତାଙ୍କର ହାତକୁ ମୁଭ୍ କରିବା ପାଇଁ, ଗତି କରିବା ପାଇଁ ତାଙ୍କୁ ବହୁତ ଏନର୍ଜି ବା ଶକ୍ତି ଦରକାର ପଡ଼ୁଥିଲା। Then she had the problem of her legs moving to the left or to the right as per the moving waves. ଏବଂ ଯେହେତୁ ତାଙ୍କର ପୋଲିଓ ଆଫେକ୍ଟେଡ୍ ତାଙ୍କ ଗୋଡ଼ ଥିଲା, ତାଙ୍କ ଗୋଡ଼ ଉପରେ ତାଙ୍କର କିଛି ତା ଫଙ୍କସନ୍ କରୁନଥିଲା, ତାଙ୍କ ଇଚ୍ଛା ଅନୁସାରେ ତାଙ୍କ ଗୋଡ଼ କିଛି କାମ କରୁନଥିଲା। ତ ସେଥିପାଇଁ ଯେତେବେଳେ ୱେଭ୍ ଆସୁଥିଲା, ଯେତେବେଳେ ଢେଉ ଆସୁଥିଲା, ସେତେବେଳେ ତାଙ୍କ ଗୋଡ଼ ସେଇ ଅନୁସାରେ ବାଁ ପଟ ଡାହାଣ ପଟ ହେଇଯାଉଥିଲା, ସେ କିଛି କରିପାରୁନଥିଲେ। The salty water made her vomit with some jellyfish sticking to her body. ଆଉ ସଲ୍ଟି, ବହୁତ ଲୁଣିଆ ପାଣି ତାଙ୍କ ପାଟି ଭିତରେ ପଶି ଯାଉଥିଲା ଆଉ ବାନ୍ତି ଭଳିଆ ଲାଗୁଥିଲା ଆଉ ଜେଲିଫିସ୍ ଗୁଡ଼ା ତାଙ୍କ ବଡିରେ ସବୁ, ଶରୀରରେ ସବୁ ଲାଗି ଯାଉଥିଲେ। ଏଇ ପ୍ରୋବ୍ଲେମ୍ ଗୁଡ଼ା ତାଙ୍କର ହେଉଥିଲା। Question number 6. What were the feelings of Janaki's parents when she was crossing the channel waters? ଯେତେବେଳେ ଚ୍ୟାନେଲ ୱାଟରକୁ ଜାନକୀ ଅତିକ୍ରମ କରୁଥିଲେ, ସେତେବେଳେ ଜାନକୀଙ୍କର ପେରେଣ୍ଟ ମାନଙ୍କର, ବାପା ମାଙ୍କର କ'ଣ ଅବସ୍ଥା ଥିଲା? Janaki's parents, Mr. Nagappa and Mrs. Indiramma, ତାଙ୍କର ଯେଉଁ ବାପା ମା ଥିଲେ ଇନ୍ଦିରାମା, ମା ଥିଲେ ଇନ୍ଦିରାମା, ବାପା ଥିଲେ ନାଗାପ୍ପା, kept standing on Dover Beach in anxiety ridden mind. ସେମାନେ ଉଦ୍ବିଗ୍ନ ମାନସିକତାରେ ବା ମାନେ କ'ଣ ହବ କ'ଣ ନାହିଁ ଏମିତି ବ୍ୟସ୍ତତା ଭିତରେ ସେମାନେ ଭେରି ଓରିଡ୍ ହେଇକି, ବ୍ୟସ୍ତ ହେଇକି ସେମାନେ ସେଇଠି ଛିଡ଼ା ହେଇଥିଲେ। They could not eat a single morsel. ସେମାନେ could not ଇଟ୍, ଖାଇପାରୁନଥିଲେ, ଅ ସିଙ୍ଗଲ ଗୋଟେ, ମର୍ସଲ ମାନେ ମୁଠାଏ, ଦାନା ମୁଠାଏ ସେମାନେ ଖାଇପାରୁନଥିଲେ। For old people like them, it was more painful. ତାଙ୍କ ଭଳିଆ ବୟସ୍କ ବୁଢ଼ାବୁଢ଼ୀ ଲୋକମାନଙ୍କ ପାଇଁ ଏଇଟା ବହୁତ ଯନ୍ତ୍ରଣାପୂର୍ଣ୍ଣ ଥିଲା। Question number 7. What does the expression paraplegic Olympic means? Paraplegic ର ମାନେ କ'ଣ ବା ଅର୍ଥ କ'ଣ? The expression paraplegic Olympics to be held in 1996 in Atlanta means, 1996 ରେ ଆଟଲାଣ୍ଟାରେ ଯେଉଁ ପାରାପ୍ଲେଜିକ୍ ଅଲିମ୍ପିକ୍ ହେଇଥିଲା, ତା ମାନେ ହେଲା the participation ମାନେ ଅଂଶଗ୍ରହଣ କରିବା, of the physically deformed ବା physically unabled peoples, the ମାନେ disabled peoples, ଯେଉଁମାନେ ଶାରୀରିକ ଅକ୍ଷମ ବା ଫିଜିକାଲି ଡିଫର୍ମଡ ବା ଫିଜିକାଲି ଡିସେବଲ୍ଡ, ଯେଉଁମାନେ ଶାରୀରିକ ଅକ୍ଷମ ବ୍ୟକ୍ତି ଥିଲେ, ସେଇ ଲୋକମାନଙ୍କ ପାଇଁ କେବଳ ସେଇଟା ଯେଉଁ ଅଲିମ୍ପିକ୍ ଗେମ୍ ହେଉଥିଲା, ସେଇଟାକୁ ପାରାପ୍ଲେଜିକ୍ ଅଲିମ୍ପିକ୍ ଗେମ୍ କୁହାହେଉଥିଲା। The deformed persons in the mega, mega ମାନେ ବହୁତ ବଡ଼, ବିଶାଳ, ଇଭେଣ୍ଟସ୍, that is, ଏଇଟା କ'ଣ ଲେଖିଛି, 20 Olympics exclusively, events to Olympics exclusively. ସେମାନେ କେବଳ ତାଙ୍କରି ମାନଙ୍କ ପାଇଁ ହେଉଛି, ଇଭେଣ୍ଟସ୍ ଅଫ୍ ଅଲିମ୍ପିକ୍ସ ଏକ୍ସକ୍ଲୁସିଭଲି, କେବଳ ସେଇ ଯେଉଁ ଶାରୀରିକ ବିକଳାଙ୍ଗ ଲୋକମାନଙ୍କ ପାଇଁ ସେଇ ଯେଉଁ ଅଲିମ୍ପିକ୍ସଟା ହେଉଥିବାରୁ ସେଟାକୁ ପାରାପ୍ଲେଜିକ୍ ଅଲିମ୍ପିକ୍ସ କୁହାଯାଉଥିଲା।
ସୋ ଚିଲଡ୍ରେନ୍ସ, ତମେ କ୍ୱେଶ୍ଚିନ୍ ଆନ୍ସର୍ ସବୁ ମୁଁ ଭାବୁଛି ତମେ ସବୁ ବୁଝିପାରିଥିବ। If you have any problem, ଯଦି କିଛି ସମସ୍ୟା ଥିବ ତମର, you can comment me below. କମେଣ୍ଟରେ ଲେଖିପାରିବ। ଯଦି ଆଉ ତମର କିଛି ନିଡ୍ ଥିବ ତ you can also comment me below, and if any suggestions you have, ଯଦି କିଛି ସଜେସନ୍ ଥିବ ତ ବି କମେଣ୍ଟରେ ଲେଖିପାରିବ। ଆଉ ତମକୁ ଯଦି ତମେ ସବୁ ବୁଝିପାରୁଛ, ଜାଣିପାରୁଛ, ମୁଁ ଜାଣିବି ଯେ ତମେ କେମିତି ବୁଝିପାରୁଛ କି ନାହିଁ, ତ ତମେ ଲାଇକ୍ କଲେ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଆଉ ବେଲ୍ ବଟନ୍କୁ ବି ପ୍ରେସ୍ କରିବ, ସୋ that ମୋର ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ ତମେ ସେତେବେଳେ ନୋଟିଫିକେସନ୍ ଆସିବ। ଆଉ ତମେ ଲାଇକ୍ କଲେ ମୁଁ ଜାଣିପାରିବି ଯେ ତମେ ସମସ୍ତେ ବୁଝିପାରୁଛ। ଆଉ ଯାହା ପ୍ରୋବ୍ଲେମ୍ ଅଛି ତମେ ମୋତେ କମେଣ୍ଟ କରିକି ତଳେ।